ବନ୍ୟା ଆସିଲା, ପାଣି ବଢ଼ିଲା, ଆଉ ଏବେ ତିହିଡ଼ିରେ ବଢ଼ିଛି ସାପ ଆତଙ୍କ। ସାଳନ୍ଦିଆ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବା ପରେ ସାପମାନେ ଏବେ ସ୍ଥଳଭାଗ ମୁହାଁ ହୋଇଛନ୍ତି। ଏହାରି ମଧ୍ୟରେ ଗୋବିନ୍ଦପୁର ପଞ୍ଚାୟତ କୁଆଁରଚତର ଗ୍ରାମର ଗଣେଶ ପରିଡ଼ା ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପ୍ରଦୀପ ମଲ୍ଲିକଙ୍କ ଗର୍ଭବତୀ ପତ୍ନୀ ସୀମାରାଣୀ ମଲ୍ଲିକଙ୍କୁ ସାପ କାମୁଡ଼ିଥିଲା। ଖବର ପାଇ ଓଡ୍ରାଫ ଟିମ୍ ଓ ତିହିଡ଼ି ସିଏଚସି ମେଡିକାଲ ଟିମ୍ ତୁରନ୍ତ ପହଞ୍ଚିଥିଲେ। ବିପ୍ଳବ କୁମାର ପତିଙ୍କ ନେତୃତ୍ୱରେ ଉଦ୍ଧାର କରି ଉଭୟଙ୍କୁ ତିହିଡ଼ି ସିଏଚସିରେ ଭର୍ତ୍ତି କରାଯାଇଛି। ସବୁଠୁ ଆଶ୍ୱସ୍ତିର ଖବର, ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବନ୍ୟା ସମୟରେ ସତର୍କ ରୁହନ୍ତୁ। ଘର ଭିତର ପାଣି ଜମିଥିବା ସ୍ଥାନ, ଅନ୍ଧାରିଆ ଜାଗାରେ ଓ ପାଣି ଭିତରେ ଚାଲିବା ବେଳେ ବିଶେଷ ସାବଧାନ ରୁହନ୍ତୁ। ସାପ କାମୁଡ଼ିଲେ ଝଡ଼ା ଫୁଙ୍କା ନ କରି ତୁରନ୍ତ ଡାକ୍ତରୀ ସହାୟତା ନିଅନ୍ତୁ। ବନ୍ୟା ମଧ୍ୟରେ ଜୀବନ ବଞ୍ଚାଇବାରେ ତିହିଡ଼ି ପ୍ରଶାସନର ତ୍ୱରିତ ପଦକ୍ଷେପ। ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।